ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ ସବୁକିଛି ଠିକ୍ ଚାଲିନାହିଁ କି? ଗୌତମ ଗମ୍ଭୀରଙ୍କ ବିରୋଧରେ ବିସିସିଆଇ ପର୍ଯ୍ୟନ୍ତ ପହଞ୍ଚିଲା ଅଭିଯୋଗ। ଟିମ୍ର ସିନିୟର ଖେଳାଳିମାନେ ହେଡ୍ କୋଚ୍ଙ୍କୁ ନେଇ ଅସନ୍ତୁଷ୍ଟ। ତେବେ ସତରେ କ'ଣ ଘଟୁଛି? ଗମ୍ଭୀରଙ୍କ କୁର୍ସି ବିପଦରେ କି? ଆଜିର ଏହି ଭିଡିଓରେ ଆମେ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଗତ କିଛି ଦିନ ଧରି ଭାରତୀୟ କ୍ରିକେଟକୁ ନେଇ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଏକ ରିପୋର୍ଟ ଅନୁସାରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ନେଇ ବିସିସିଆଇ ଭିତରେ ଅସନ୍ତୋଷ ବଢ଼ୁଛି। ସବୁଠୁ ବଡ଼ କଥା ହେଲା, ଦାବି କରାଯାଉଛି ଯେ ଟିମ୍ର କେତେକ ସିନିୟର ଖେଳାଳି ମଧ୍ୟ ତାଙ୍କ କାମ କରିବାର ଶୈଳୀକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସେହି ଖେଳାଳି କିଏ? ଏଠାରେ ଆସୁଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ରିପୋର୍ଟରେ କୌଣସି ଖେଳାଳିଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ସେଥିପାଇଁ କେଉଁ ଖେଳାଳି ଅଭିଯୋଗ କରିଛନ୍ତି, ସେ ନେଇ ଏବେ ପର୍ଯ୍ୟନ୍ତ କୌଣସି ଅଧିକାରିକ ସୂଚନା ନାହିଁ। ଏହି ରିପୋର୍ଟରେ ଆହୁରି କୁହାଯାଇଛି ଯେ ଟିମ୍ ଇଣ୍ଡିଆ ଯେତେବେଳେ ବଡ଼ ମ୍ୟାଚ୍ ହାରୁଛି, ସେତେବେଳେ ଗୌତମ ଗମ୍ଭୀର ନିଜେ ଦାୟିତ୍ୱ ନେବା ବଦଳରେ ସପୋର୍ଟ ଷ୍ଟାଫ୍ କିମ୍ବା ସେଣ୍ଟର ଅଫ୍ ଏକ୍ସିଲେନ୍ସକୁ ଦୋଷ ଦେଉଛନ୍ତି ବୋଲି କେତେକ ବିସିସିଆଇ ଅଧିକାରୀ ଅସନ୍ତୁଷ୍ଟ ଥିବା ଦାବି କରାଯାଇଛି। ଏହାଛଡ଼ା ଗୌତମ ଗମ୍ଭୀରଙ୍କୁ ଟିମ୍ ସେଟଅପ୍ରେ ବହୁତ ଅଧିକ ସ୍ୱାଧୀନତା ଦିଆଯାଇଥିଲା। ନିଜ ପସନ୍ଦର ସପୋର୍ଟ ଷ୍ଟାଫ୍, ଟିମ୍ ସିଲେକ୍ସନରେ ପ୍ରଭାବ ଏବଂ ବଡ଼ ବଡ଼ ନିଷ୍ପତ୍ତି। କିନ୍ତୁ କୁହାଯାଉଛି ଯେ ଏତେ ଅଧିକ ଅଧିକାର ମିଳିବା ପରେ ମଧ୍ୟ ଫଳାଫଳ ଆଶା ଅନୁଯାୟୀ ଆସିନାହିଁ। ଏବେ ପ୍ରଶ୍ନ ହେଉଛି, ଗୌତମ ଗମ୍ଭୀରଙ୍କ ଚାକିରି ବିପଦରେ କି? ଦେଖନ୍ତୁ, ଏଠାରେ ଉତ୍ତର ହେଉଛି ଏବେ ପର୍ଯ୍ୟନ୍ତ ନୁହେଁ। କାରଣ ତାଙ୍କର ଚୁକ୍ତି 2027 ପର୍ଯ୍ୟନ୍ତ ରହିଛି ଏବଂ ବିଶ୍ୱକପ୍ ପୂର୍ବରୁ ଏଡ଼େ ବଡ଼ ପରିବର୍ତ୍ତନ ବିସିସିଆଇ ପାଇଁ ସହଜ ହେବ ନାହିଁ। ହେଲେ ଗୋଟିଏ କଥା ନିଶ୍ଚିତ, ଆଗାମୀ ଶ୍ରୀଲଙ୍କା ଦୌରା ଗୌତମ ଗମ୍ଭୀରଙ୍କ ପାଇଁ ମେକ୍ ଅର୍ ବ୍ରେକ୍ ସିରିଜ୍ ହୋଇପାରେ। ଯଦି ଏଠାରେ ମଧ୍ୟ ତାଙ୍କ ଟିମ୍ ଭଲ ପ୍ରଦର୍ଶନ କରିପାରିବ ନାହିଁ, ତେବେ ତାଙ୍କୁ ନେଇ ପ୍ରଶ୍ନ ଆହୁରି ବଢ଼ିପାରେ। ବନ୍ଧୁମାନେ, ଏଠାରେ ଗୋଟିଏ କଥା ସ୍ପଷ୍ଟ କରିଦେବା ଦରକାର, ଏହିସବୁ ଦାବି ଗୋଟିଏ ମିଡିଆ ରିପୋର୍ଟ ଉପରେ ଆଧାରିତ। ବିସିସିଆଇ କିମ୍ବା ଗୌତମ ଗମ୍ଭୀର ଏହାକୁ ନେଇ କୌଣସି ଅଧିକାରିକ ବୟାନ ଦେଇନାହାନ୍ତି। ସେଥିପାଇଁ ଏହି ଖବରକୁ ଅଧିକାରିକ ସତ୍ୟ ବୋଲି ଧରିନେବା ଠିକ୍ ହେବ ନାହିଁ। ଏବେ ଆପଣଙ୍କ ପାଳି। ଆପଣଙ୍କୁ କ'ଣ ଲାଗୁଛି, ଗୌତମ ଗମ୍ଭୀରଙ୍କ କୋଚିଂ ଉପରେ ସତରେ ପ୍ରଶ୍ନ ଉଠିବା ଉଚିତ କି, ନା ଏସବୁ କେବଳ ଗୁଜବ ଓ ରିପୋର୍ଟର ଦାବି? କମେଣ୍ଟରେ ନିଜ ମତ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପରବର୍ତ୍ତୀ ବଡ଼ କ୍ରିକେଟ ଅପଡେଟ୍ ସହ ପୁଣି ଦେଖାହେବ। ଧନ୍ୟବାଦ।